ସାମୂହିକ ଛୁଟି ପାଇଁ ଆବେଦନ ପତ୍ର ଲେଖିଲେ ବନ କର୍ମଚାରୀ। ବନ ବିଭାଗର ବ୍ୟବସ୍ଥାକୁ ପରିବର୍ତ୍ତନ ସହ ଫରେଷ୍ଟ କମିଶନ ଗଠନ କରାଯାଉ। ଜୁନ୍ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅନଶନ ସ୍ୱରୂପ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ କରିବା ସହିତ ଏହି ସମୟରେ କୌଣସି ସଭ୍ୟ କେସ୍ ପ୍ରସିକ୍ୟୁସନ ବା ପେଟ୍ରୋଲିଂ ଭଳି କୌଣସି ବିପଦପୂର୍ଣ୍ଣ କାର୍ଯ୍ୟ କରିବେ ନାହିଁ ବୋଲି ସଂଘ ଚେତାବନୀ ଦେବା ସହ ନନ୍ ଗେଜେଟେଡ୍ ବନସେବା ସଂଘର ଆନ୍ଦୋଳନ ଶେଷ ହେବା ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହି ସର୍କଲ ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ କଳାହାଣ୍ଡି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଛୁଟି ଦରଖାସ୍ତ ଦେଲେ। ଜିଲ୍ଲାର ବନ କର୍ମଚାରୀ ସମୂହ ଓଡ଼ିଶା ନନ୍ ଗେଜେଟେଡ୍ ବନସେବା ସଂଘ ପକ୍ଷରୁ ପୂର୍ବରୁ ଯେଉଁ ତିନୋଟି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲୁ, ଅଦ୍ୟାବଧି ତାହା ପୂରଣ କରାଗଲା ନାହିଁ। ଏଣୁ ସଂଘର ନିଷ୍ପତ୍ତି ପ୍ରକାରେ ସଂଘର ଜଣେ ଶୃଙ୍ଖଳିତ ସଭ୍ୟ ସଭ୍ୟା ଭାବରେ ସାମୂହିକ ଛୁଟିରେ ଯିବା ପାଇଁ ମୁଁ ପ୍ରତିବଦ୍ଧ ଅଟେ। ସଂଘର ନିଷ୍ପତ୍ତି ପ୍ରକାରେ ମୁଁ ଆସନ୍ତା 22 ତାରିଖ ଠାରୁ ସଂଘର ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିବା ପାଇଁ ଆବେଦନ କଲି। ଏହି ସମୟରେ ମୁଁ ସଂଘ ନିର୍ଦ୍ଦେଶ ପ୍ରକାର ମୋର ସର୍କଲ ଅଫିସ ସାମ୍ନାରେ ଧାରଣା ଦେବାକୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କଲି। ମୁଁ ଛୁଟିରେ ଥିବା ସମୟରେ ଯଦି କୌଣସି ପ୍ରକାର ଜଙ୍ଗଲ, ବନ୍ୟପ୍ରାଣୀ ବା କୌଣସି ସରକାର କ୍ଷତି ଘଟେ ଅଥବା କୌଣସି ଅପ୍ରୀତିକର ପରିସ୍ଥିତି ଆସେ, ସେଥିପାଇଁ ଜନପ୍ରଶାସନ ଓ ସରକାରୀ ଦାୟୀ ରହିବେ ବୋଲି ଆପଣଙ୍କ ଗୋଚରାର୍ଥେ ଜଣାଇଲି ବୋଲି ବନ କର୍ମଚାରୀମାନଙ୍କ ପକ୍ଷରୁ ପୃଥକ ଭାବେ ଜିଲ୍ଲା ଉତ୍ତର ଓ ଦକ୍ଷିଣ ବନଖଣ୍ଡ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ଛୁଟି ଦରଖାସ୍ତରେ ଉଲ୍ଲେଖ କରାଯାଇଥିବା ଦେଖାଯାଇଛି। କହି ରଖୁ କି, ଓଡ଼ିଶା ନନ୍ ଗେଜେଟେଡ୍ ବନ କର୍ମଚାରୀ ସଂଘ ପକ୍ଷରୁ ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ହିନ୍ଦୋଳର ବନରକ୍ଷୀ ପ୍ରହ୍ଲାଦ ପ୍ରଧାନଙ୍କୁ କାଠ ମାଫିଆମାନେ ନିର୍ମମ ଭାବେ ହତ୍ୟା କରିବା ଘଟଣାକୁ ନିନ୍ଦା କରିବା ସହ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ଭୌଗୋଳିକ ଅଞ୍ଚଳ ଓ ଘନ ଜଙ୍ଗଲ ଅନୁସାରେ ରେଞ୍ଜ, ସେକ୍ସନ ଓ ବିଟ୍ର ପୁନର୍ଗଠନ କରାଯିବା ସହ ମୃତ ବନ କର୍ମଚାରୀଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି ହୋଇଥିଲା। ତେବେ ଆଗାମୀ ଦିନରେ ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ତେବେ ଜୁନ୍ 15ରୁ କଳା ବ୍ୟାଜ୍ ପିନ୍ଧି କାମ କରିବେ, କିନ୍ତୁ କୌଣସି ବିପଦପୂର୍ଣ୍ଣ କାମ କରିବେ ନାହିଁ। 22 ତାରିଖ ଠାରୁ ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ୟୁନିଫର୍ମ ଓ କଳା ବ୍ୟାଜ୍ ପିନ୍ଧି ସାମୂହିକ ଛୁଟି ନେଇ ଧାରଣାରେ ବସିବେ। ଏହାପରେ ମଧ୍ୟ ସରକାର ଅପେକ୍ଷା କଲେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ରାଜ୍ୟ ସଂଘ ଉପସଭାପତି ଭବାନୀ ଶଙ୍କର ପରିଛା କହିଛନ୍ତି। ଭବାନୀପାଟଣା ଜୋନ୍ର ସଭାପତି ବିଶ୍ୱମୋହନ ପାଢ଼ୀ, ସମ୍ପାଦକ ସୁଶୀଲ ମହାନନ୍ଦଙ୍କ ସମେତ ଜୋନ୍ ଅନ୍ତର୍ଗତ 11ଟି ଡିଭିଜନର ସଂଘ କର୍ମକର୍ତ୍ତା ଆଜି ସମୂହ ଛୁଟି ଦରଖାସ୍ତ କରିଥିବା ବେଳେ ଶେଷରେ ଏହି ବିଭାଗର କର୍ମଚାରୀମାନେ କଳାହାଣ୍ଡି ସାଂସଦ ମାଳବିକା ଦେବୀଙ୍କୁ ମଧ୍ୟ ଭେଟିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଯଦି 15ରୁ 21 ତାରିଖ ଭିତରେ ସରକାର କର୍ମଚାରୀଙ୍କ ଦାବି ପୂରଣ ପାଇଁ ନିଷ୍ପତ୍ତି ନ ନେଲେ 22 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବନ କର୍ମଚାରୀ ବୋଲି ନର୍ଲା ବନାଞ୍ଚଳ ଅଧିକାରୀ ମଦନପୁର ରାମପୁର ଶ୍ରୀ ଭାରତ ବନ୍ଧୁ ଶବର, ଉପବନାଞ୍ଚଳ ଅଧିକାରୀ ଶ୍ରୀ ଦିଉଲ ରାଉତ, ବନପାଳ ଶ୍ରୀ ଗୟା ମାଝୀ, ବନପାଳ ଶ୍ରୀ ଭବାନୀ ନାୟକ, ବନପାଳ ମୋତିରଶ୍ମି ଛତ୍ରିଆ, ବନପାଳ ବନରକ୍ଷୀ ମୀନା ମହାରଣା, ଶ୍ରୀ ସୁଜିତ କୁମାର ସାହୁ, ସରିତା ପୂଜାରୀ, ମଧୁସ୍ମିତା ଭୋଇ, ସୋନାଲି ସଂଘମିତ୍ରା ସାହୁ, ସଂଯୁକ୍ତା ନାୟକ ପ୍ରମୁଖ ପ୍ରକାଶ କରିଛନ୍ତି। ମଦନପୁର ରାମପୁରରୁ ଦିଲ୍ଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମାନଙ୍କର ସୁରକ୍ଷା କିଭଳି ହେବା, ତାର ଉପରେ ସବୁବେଳେ ମନିଟରିଂ କରୁଛୁ। କିନ୍ତୁ ଆମର ସୁରକ୍ଷା ବ୍ୟବସ୍ଥା ଉପରେ ସରକାରଙ୍କୁ ବାରମ୍ବାର ବର୍ଷ ତମାମ ଆମେ ଗୁହାରି କରୁଛୁ ଯେ ଆମର ସୁରକ୍ଷା ପଦ୍ଧତିଟା ପରିବର୍ତ୍ତନ ପରିମାର୍ଜନା କରାଯାଉ ବୋଲିକିନା। ତଥାପି ସରକାର ଶୁଣିଲେ ନାହିଁ। ଏବେ ମଝିରେ ଯେତେବେଳେ 2 ବର୍ଷ ହେଲା ଶିମିଳିପାଳଠୁ ଆରମ୍ଭ କରିକିନା ଢେଙ୍କାନାଳ ଯାଏଁ ଆମର ବନ କର୍ମଚାରୀ ଶହୀଦ ହେଇଗଲେ, ଶିକାରୀ ଗୁଳିରେ ଶହୀଦ ହେଲା ପରେ ଆମେ ସରକାରଙ୍କୁ ପୁଣି ଥରେ ଦାବି ପତ୍ର ଦେଇକିନା ସେମାନକେ ଗୁହାରି ଜଣାଲୁ ଯେ ଆମର ସୁରକ୍ଷା ପରିମାର୍ଜନା ହେବା ନିହାତି ଆବଶ୍ୟକ ଅଛି ବୋଲିକିନା। ତଥାପି ସରକାର ଶୁଣିଲେ ନାହିଁ। ଆମେ ସେମାନକେ 8 ତାରିଖ ଡେଡ଼ଲାଇନ୍ ଦେଇଥିଲୁ ଯେ ଆପଣ 8 ତାରିଖ ଭିତରେ ଆମର କିଛି ଗୋଟେ ବ୍ୟବସ୍ଥା କରିଦିଅନ୍, ଯାହାକି ଆମର ଉପରେ ବି ସୁବିଧା ହେବା ଆଉ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିପାରମା। ତଥାପି ସରକାର ଶୁଣିଲେ ନାହିଁ। ସେଥିର୍ଲାଗି ଆମେ 9 ତାରିଖ ଦିନ କଲେକ୍ଟରଙ୍କ ମାଧ୍ୟମରେ ସିଏମ୍କେ ଦାବିପତ୍ର ପ୍ରଦାନ କରିଛୁ। ତଥାପି ସେମାନେ ଯେତେବେଳେ ନେଇ ଶୁଣିଲେ, ଆମେ 15ରୁ 16 ତାରିଖ ଯାଏଁ ବ୍ଲାକ୍ ବେଚ୍ ଧରିକିନା ନିଜର ହେଡ଼କ୍ୱାର୍ଟରରେ ରହିକିନା ନିଜର କାର୍ଯ୍ୟକଳାପ କର୍ମୁ, ହେଲେ କିଛି କୌଣସି ଭାବରେ ଫିଲ୍ଡର କାର୍ଯ୍ୟ କରିବୁ ନାହିଁ।